ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ବେଗୁନିଆରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ହାଇଦ୍ରାବାଦରେ ଦୁର୍ଘଟଣା ଘଟି ପୁଅ ଗୁରୁତର, ପୁଅକୁ ଅନେଇ ବସିଛି ମା। ନରସିଂହପୁରରେ ସାମ୍ବାଦିକ ସଂଘ ତରଫରୁ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱରରେ ନିଶା ନିବାରଣ ପାଇଁ ଅଞ୍ଜଳି ପ୍ରଧାନଙ୍କ ପ୍ରୟାସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖୋର୍ଦ୍ଧା ବେଗୁନିଆରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା।
ଖୋର୍ଦ୍ଧା ବେଗୁନିଆରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ରାଜନୈତିକ ହିଂସାକୁ କେନ୍ଦ୍ର କରି କାର ଉପରକୁ ବୋମାମାଡ଼ ହୋଇଛି। ଖୋର୍ଦ୍ଧା ବେଗୁନିଆ ମିନି ଷ୍ଟାଡିୟମ ନିକଟରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ କାର ଉପରକୁ ବୋମାମାଡ଼ ହୋଇଛି। ଋଷଭ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ସମୟରେ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଗାଡ଼ିଟି ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏ ବୋମାମାଡ଼ ଘଟଣାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ହାତ ଥିବା ସାଧାରଣରେ ଆଲୋଚନା ହେଉଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହାଇଦ୍ରାବାଦରେ ଦୁର୍ଘଟଣା ଘଟି ପୁଅ ଗୁରୁତର, ପୁଅକୁ ଅନେଇ ବସିଛି ମା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମାଣିପୁର ପଞ୍ଚାୟତର ରଣପୁରରେ ମା ଆଖିରୁ ଶୁଖୁନି ଲୁହ, ଚାହିଁ ବସିଛି ପୁଅର ଫେରିବା ବାଟକୁ। ହାଇଦ୍ରାବାଦକୁ କାମ କରିବା ପାଇଁ ଯାଇଥିବା ରୋଜଗାରିଆ ପୁଅର ଦୁର୍ଘଟଣା ଖବର ପାଇ ମା ବାପ ଦୁଇ ଜଣଙ୍କ ଦୁଃଖ କହିଲେ ନ ସରେ। ବାପା ଜଣେ ପାରାଲିସିସ୍ ପେସେଣ୍ଟ, ରୋଗିଣା ମା ଦିନ ମଜୁରିଆ କାମ କରୁଥିବା ବେଳେ ପୁଅର ଦୁର୍ଘଟଣାରେ କେମିତି ଭଲ କରିବେ ତାହା ଚିନ୍ତାର ବିଷୟ। ପଦ୍ମଲୋଚନ ଜେନାଙ୍କ ପୁଅ ରାଜେନ୍ଦ୍ର ଜେନା ହାଇଦ୍ରାବାଦରେ ଏକ ହୋଟେଲରେ କାମ କରୁଥିଲେ। ହଠାତ୍ ଦୁର୍ଘଟଣା ଘଟିବାରୁ ତାଙ୍କର ପଛପଟ ମୁଣ୍ଡ ମାଡ଼ ହେବାରୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାଙ୍କ ପାଖରେ ଆର୍ଥିକ ଅଭାବ ପିଛା ଛାଡୁନଥିବା ବେଳେ କେମିତି ହାଇଦ୍ରାବାଦରେ ଚିକିତ୍ସିତ ହେବେ ତାହା ଏବେ ଚିନ୍ତାର ବିଷୟ। ଯଦି ଆୟୁଷ୍ମାନ ଭାରତର କାର୍ଡ ତାଙ୍କୁ ମିଳିପାରିଥାନ୍ତା, ତାହେଲେ ସେ ହାଇଦ୍ରାବାଦରେ ଚିକିତ୍ସିତ ହୋଇପାରିଥାନ୍ତେ। କେନ୍ଦ୍ର ସରକାରଙ୍କ ଯୋଜନା ଓ ରାଜ୍ୟ ସରକାରଙ୍କର ଯୋଜନା ଏହି ଗରିବ ପରିବାର ପାଖରେ ଫେଲ୍ ମାରିଛି। ପରିବାର ଲୋକେ ତାଙ୍କର ପୁଅକୁ ପ୍ରଶାସନ ଓ ରାଜ୍ୟ ସରକାର ଫେରାଇ ଆଣନ୍ତୁ ଓ ସୁସ୍ଥ କରିବା ପାଇଁ ଅନୁରୋଧ କରିଛନ୍ତି।
ତେଣୁ ଆମେ ଚାହୁଁଛୁ ଓଡ଼ିଶା ସରକାର ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ନବୀନ ପଟ୍ଟନାୟକର ଓଡ଼ିଶା ସରକାର ଦ୍ୱାରା ତାଙ୍କୁ ସାହାଯ୍ୟ କଲେ ସେ ସେଠୁ କୋମା ଅବସ୍ଥାରେ ଅଛନ୍ତି, ଆସିକି ଓଡ଼ିଶା ଯଦି ଭଲ ହେଇ ଫେରିପାରନ୍ତି।
ବର୍ତ୍ତମାନ ଅବସ୍ଥା ଯାହା ଓଡ଼ିଶା ସରକାର ବୁଝିବା ବି ଦରକାର। ଆୟୁଷ୍ମାନ ଭାରତ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଓଡ଼ିଶାରେ ଥାଆନ୍ତା, ବର୍ତ୍ତମାନ ଇଏ ହାଇଦ୍ରାବାଦର ଆରାମସେ ଚିକିତ୍ସା ହେଇପାରିଥାନ୍ତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ହାଇଦ୍ରାବାଦର ପାଇବେ ନାହିଁ ସୁବିଧା। ଏଇ ଅବସ୍ଥା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ୟାଙ୍କ ବାବଦରେ। ଆଉ ଗାଁ ଲୋକ ବି ଯାହା ସାହାଯ୍ୟ କରିବେ, କେତେ ସାହାଯ୍ୟ କରିବେ ୟାଙ୍କୁ, ଅବସ୍ଥା ଏଇଆ। ଆଉ ତେଣୁ ନବୀନ ପଟ୍ଟନାୟକ ବୁଝିବା ଦରକାର ଯେ ଆୟୁଷ୍ମାନ ଭାରତ ଓଡ଼ିଶାର ନିଶ୍ଚିତ ଦରକାର ଗରିବ ଲୋକଙ୍କ ପାଇଁ।
ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ମେଧାବୀକୁ ସମ୍ବର୍ଦ୍ଧନା ପ୍ରଦାନ।
ବଡ଼ମ୍ବା ବ୍ଲକର ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 3 ଜଣଙ୍କୁ ବବି ମହାନ୍ତି ଫାଉଣ୍ଡେସନ ତରଫରୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏଥିରେ ବବି ମହାନ୍ତି ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାମ୍ବାଦିକ ସଂଘ ତରଫରୁ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ।
ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଏକ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକ ପ୍ରଭାକର ମିଶ୍ର, ରମେଶ ପାଢ଼ୀ, ଦେବଦତ୍ତ ମଳୟ କୁମାର ବରାଳ, ରଞ୍ଜନ ପଟ୍ଟନାୟକ, ଦିବ୍ୟଲୋଚନ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଡକ୍ଟର ଲୋକନାଥ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ।
ମାଲକାନଗିରିରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ସହାୟତା ଯୋଗାଇ ଦିଆ ନଗଲେ ତାଙ୍କର ମନୋବଳ ଦୁର୍ବଳ ହୋଇଯିବ ବୋଲି ସଭାପତି ଶ୍ରୀ ମନୋଜ ମହାନ୍ତି କହିଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଯଦି ଆଇନର ସଠିକ୍ ବ୍ୟବସ୍ଥା କରାଯାଏ ତାହେଲେ ସମସ୍ତ ସାମ୍ବାଦିକ ଠିକ୍ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରପଡ଼ା ଜେଲରେ କଏଦୀଙ୍କ ମୃତ୍ୟୁକୁ ନେଇ ଜଟଣୀରେ ରାସ୍ତାରୋକ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବଡ଼ତୋଟା ଗ୍ରାମର ଗଦାଧର ସାହୁଙ୍କର ଗତକାଲି ଝାରପଡ଼ା ଜେଲରେ ମୃତ୍ୟୁ ହୋଇଥିବା ଖବର ପାଇ ପରିବାର, ଗ୍ରାମବାସୀ ଓ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଜଟଣୀରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରି ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଜୀବନଜ୍ୟୋତି ସଂଗଠନ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଗଠନ ଜୀବନଜ୍ୟୋତି ସଂଗଠନ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଶତାଧିକ ସଦସ୍ୟ ମିଳିତ ଭାବେ ଭଦ୍ରକ ଓ ଯାଜପୁର ରେଳ ଷ୍ଟେସନ ପରିସର ଏବଂ ଆଖପାଖର ବିଗତ ମାସ ମାସ ଧରି ପଡ଼ିଥିବା ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ସହ ଟ୍ରାକ୍ଟର ଯୋଗେ ବାହାରକୁ ନେଇ ପକାଇଥିବା ଜଣାଯାଇଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ନିଜ ଜୀବନରେ ସମାହିତ କରି ସଂଗଠନର ସଦସ୍ୟମାନେ କାର୍ଯ୍ୟାରମ୍ଭ କରିଥିଲେ। ବ୍ୟାନର ଓ ଫ୍ଲାଗ କାର୍ଡ ଜରିଆରେ ବଜାର ପରିକ୍ରମା କରାଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ଭାବେ ସମାଜରେ ଏକ ନୂଆ ଦିଗ୍ଦର୍ଶନ ଦେଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। ସେହିପରି ଏହି ସଂଗଠନ ପକ୍ଷରୁ ଏକ ଶାଖା ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ସ୍ଥିତ ରାସ୍ତା କଡ଼ରେ ରହୁଥିବା ବେସାହାରା, ଅସହାୟ ଓ ଗରିବ ଲୋକଙ୍କୁ ଗାମୁଛା ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଭାରତୀୟ ଭାବେ ଏହି ସଂଗଠନ ଦେଶ ପ୍ରତି ଦେଶଭକ୍ତି ଜାଗ୍ରତ କରିବା ସହ ସ୍ୱଚ୍ଛ ରହିବା, ଭୟାନକ ଡେଙ୍ଗୁ ରୋଗ ବାବଦରେ ସଚେତନତା ସୃଷ୍ଟି ଓ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିବା ଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସର୍ବଦା ଉତ୍ସାହ ଉଦ୍ଦୀପନା ସହ ପାଳନ କରୁଥିବା ସଂଗଠନର ସଦସ୍ୟ ଜ୍ୟୋତିର୍ମୟୀ ପାଣ୍ଡବ ସୂଚନା ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ନିଶା ନିବାରଣ ପାଇଁ ଅଞ୍ଜଳି ପ୍ରଧାନଙ୍କ ପ୍ରୟାସ।
ଅଞ୍ଜଳି ରାୟ ପ୍ରଧାନ ଜଣେ ସ୍ୱେଚ୍ଛାସେବୀ ହିସାବରେ କୋଣ ଅନୁକୋଣରେ ପରିଚିତ। ସମାଜସେବା, ନାରୀ ସଶକ୍ତିକରଣ, ନାରୀ ଆତ୍ମନିର୍ଭରଶୀଳତା, ନିଶାମୁକ୍ତ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟରେ ରୂପାୟନ ପରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଛନ୍ତି। ଏହାଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଅଞ୍ଜଳି। ଅଞ୍ଜଳିଙ୍କ ଘର ଭଦ୍ରକ ଜିଲ୍ଲା ଓ ଶାଶୁଘର ବାଲେଶ୍ୱର ଜିଲ୍ଲାରେ। ବାପା ଗୋଲକ ରାୟ ଜଣେ ଜେଲର ଭାବରେ କାମ କରନ୍ତି ଏବଂ ତାଙ୍କର ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିବାରୁ ଅଞ୍ଜଳି ସମାଜସେବା ପ୍ରତି ଅନୁପ୍ରାଣିତ ହୋଇଥିବା ପ୍ରକାଶ କରିଛନ୍ତି। ବିବାହ ପରେ ମଧ୍ୟ ସମାଜସେବା କ୍ଷେତ୍ରରେ ଆଗରେ ଅଛନ୍ତି ଅଞ୍ଜଳି। ନାରୀ ବର୍ତ୍ତମାନ ସ୍ୱାଧୀନତା ନାମରେ ସ୍ୱେଚ୍ଛାଚାରିତାକୁ ବିରୋଧ କରନ୍ତି। ସେ ବିଭିନ୍ନ ପ୍ରକାର ବିଷୟକୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରନ୍ତି। ବର୍ତ୍ତମାନ ଆରମ୍ଭ ହୋଇଥିବା ନିଶା ନିବାରଣ କରିବା ପାଇଁ ବାଲେଶ୍ୱର ସହର ସମେତ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଜାତିଆଣ ଭାବ ଓ SC, ST, OBC, general ଓ ବିଭକ୍ତିକରଣକୁ ବିରୋଧ କରନ୍ତି ଅଞ୍ଜଳି ରାୟ ପ୍ରଧାନ। ଏଥିସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି ବୋଲି ପ୍ରକାଶ କରନ୍ତି ଅଞ୍ଜଳି। ବାଲେଶ୍ୱର ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧାରେ ସ୍ୱଚ୍ଛ ଭାରତ ଅଭିଯାନ।
ସାରା ଦେଶରେ ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳ ଓ କେତେକ ସରକାରୀ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଦ୍ୱାରା ଆଜିର ଦିବସରେ ସ୍ୱଚ୍ଛ ଭାରତ ଅଭିଯାନ ପାଳନ ହେଉଛି। ଗାନ୍ଧୀ ଜୟନ୍ତୀରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡମଣଭୂଇଁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ଦ୍ୱାରା ସ୍କୁଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଏକ ଶୋଭାଯାତ୍ରାରେ ସ୍କୁଲର ଛାତ୍ରଛାତ୍ରୀମାନେ ଗାଁକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନ କରି ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ବେଗୁନିଆରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ହାଇଦ୍ରାବାଦରେ ଦୁର୍ଘଟଣା ଘଟି ପୁଅ ଗୁରୁତର, ପୁଅକୁ ଅନେଇ ବସିଛି ମା। ନରସିଂହପୁରରେ ସାମ୍ବାଦିକ ସଂଘ ତରଫରୁ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱରରେ ନିଶା ନିବାରଣ ପାଇଁ ଅଞ୍ଜଳି ପ୍ରଧାନଙ୍କ ପ୍ରୟାସ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।